ନବୀନ ପଟ୍ଟନାୟକର ବୟସ ଯାହା ଆପଣ କହୁଛନ୍ତି, ମୁଁ ତା ଭିତରେ ଏକମତ ହେଉନି। ତାଙ୍କଠୁ ମଧ୍ୟ ବୟସ୍କ ଲୋକ ରାଷ୍ଟ୍ରୀୟ ରାଜନୀତିରେ ସକ୍ରିୟ ଅଛନ୍ତି। ଆପଣ ଯଦି ଆଡ଼ଭାନୀଙ୍କ କଥା କହିବେ, ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ଅଛନ୍ତି ରାଜନୈତିକ ସ୍ରୋତରେ ଅଛନ୍ତି। ସେମାନଙ୍କଠୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଚାଲିପାରୁନାହାନ୍ତି। ତାଙ୍କର ଫିଜିକାଲ ଫିଟନେସ୍ ଲୋକ ଦେଖିକି ଯାହା କଳ୍ପନା ଜଳ୍ପନା କରୁଛନ୍ତି, ତାହା ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏଠି ଯେଉଁ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ, ଲୋକ ଏଠି ଯେଉଁ ଆଶଙ୍କା ପ୍ରକାଶ କରୁଛନ୍ତି, ତାହା ନ ହେଇପାରେ। ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ଆସିବ କି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ସେ ତାଙ୍କର ଉତ୍ତରାଧିକାରୀ କରିବେ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଲୋକ ବର୍ତ୍ତମାନ ଆଲୋଚନା କଲେଣି ଏବଂ ଚାରିଆଡ଼େ ବର୍ତ୍ତମାନ ଆ ଉପରେ ଚର୍ଚ୍ଚା ଚାଲିଛି। କିନ୍ତୁ ଯଦି ଓଡ଼ିଆ ଝିଅକୁ ମଧ୍ୟ କରାଯାଏ ଏବଂ ଜଣେ ନାରୀ ହାତରେ ବିଜୁ ଜନତା ଦଳର ଚାବିକାଠି ଯଦି ଦିଆଯିବ, ଲୋକ ତାକୁ କେତେ ଦୂର ଗ୍ରହଣ କରିବେ ତାହା ମଧ୍ୟ ଦେଖିବାର କଥା। କିନ୍ତୁ ନବୀନ ପଟ୍ଟନାୟକକୁ ଆଜି ମଧ୍ୟ ଲୋକପ୍ରିୟତା ତାଙ୍କର ଅଛି। ସେ ବଙ୍କିକି ଚାଲନ୍ତୁ, ସିଧା ଚାଲନ୍ତୁ, ତା ଦେହରେ କିଛି ଅସୁବିଧା ନାହିଁ। ଆଜି ମଧ୍ୟ ତାକୁ ନବୀନ ପଟ୍ଟନାୟକ ତାଙ୍କର ଶାନ ଏବଂ ନବୀନ ପଟ୍ଟନାୟକ ଲୋକଙ୍କର ଜାନ୍ ବୋଲି ଏ ଲୋକମାନେ ଆଜି ବି କହୁଛନ୍ତି। ସେ ଚାଲିଗଲେ ହଜାର ହଜାର ଲୋକ ହେଉଛନ୍ତି ଏବଂ ତାଙ୍କ ପଛରେ ସମର୍ଥନ। କିନ୍ତୁ ନୂଆପଡ଼ାରେ ଯେଉଁ ଜିନିଷ ହେଲା, ଲୋକଙ୍କ ଭିତରେ ଗୋଟେ ଭ୍ରମାତ୍ମକ ସନ୍ଦେଶ ଯାଇଛି। ଏଇ ଯେଉଁ ବର୍ତ୍ତମାନ NAC election ବହୁତ ଜଲ୍ଦି ହେବାକୁ ଯାଉଛି ଜୁନ୍ ଜୁଲାଇରେ, ସେଠି ମଧ୍ୟ ପ୍ରତିଫଳିତ ହେବ। ପଞ୍ଚାୟତ ସ୍ତରରେ ଯାହା ବିଜେଡ଼ି କବଳରେ ଅଛି, ବିଜେପି କେତେ ଦୂର ତାକୁ ନେଇପାରିବ? ବିଜେଡ଼ି ର ଆଜି ମଧ୍ୟ ଯେଉଁ ଦବଦବା ଅଛି, ତାକୁ ବିଜେପି କାଟିପାରିନି ଏବଂ ଆଖି ଦୃଶିଆ କଥା ମଧ୍ୟ ବିଜେପି କିଛି କରି ନାହିଁ। ମୋହନ ଆଉ ମନମୋହନ ଯୋଡ଼ି, ତାଙ୍କୁ ମଧ୍ୟ ଲୋକ ଏବେ ବି ଗ୍ରହଣ କରୁନାହାନ୍ତି। ଖାଲି ଭାଷଣବାଜି କରୁଛନ୍ତି, ରଙ୍ଗ ବଦଳାଇବାରେ ବ୍ୟସ୍ତ। ରଙ୍ଗ ବଦଳେଇ ଦେଇ ଶାଗୁଆକୁ ଯଦି ନାରଙ୍ଗୀ କରିଦେବେ, ତାହେଲେ ଲୋକଙ୍କ ସମସ୍ୟା ସମାଧାନ ହେବ ନାହିଁ। ଲୋକଙ୍କର ସମସ୍ୟା ଉପରେ ଫୋକସ୍ କରିବା ଦରକାର। ଲୋକଙ୍କ ଉପରେ ଅତିରିକ୍ତ ବୋଝ ନଦି ଖାଲି ଲୋକଙ୍କଠୁ ଆଣି ଫାଇନ୍ ଆଦାୟ କରି ଯଦି ତୁମେ ଭରଣ ପୋଷଣ କରିବାକୁ ଚାହୁଁଥିବ, ତାହେଲେ ତାହା ମଧ୍ୟ ସମ୍ଭବ ହେବ ନାହିଁ। ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଯେତେ ଜଲ୍ଦି ଘୋଷଣା ହେବ, ସେତେ ଜଲ୍ଦି ରାଜନୈତିକ ଉଷ୍ମତା ଯେଉଁ ପ୍ରକାଶ ପାଇଛି, ତା ଉପରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିବ।